ଏବେ ପ୍ରଚାର ମଇଦାନ ଦୁଲକୁଛି। ଭୁବନେଶ୍ୱର ମହାନଗର ନିଗମର ଆମେ 38 ନମ୍ବର ୱାର୍ଡରେ ଆଜି ଗଡ଼ସାହିରେ ଆସି ପହଞ୍ଚିଛୁ ଏବଂ ଆମେ ଯେମିତି ଦୃଶ୍ୟ ଦେଖୁଛୁ କି ବିଜେଡିର ଯିଏ କର୍ପୋରେଟର ପ୍ରାର୍ଥିନୀ ପଦ୍ମଜା ପ୍ରିୟଦର୍ଶିନୀ ଜେନା, ସେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡାମ, ଆଜି ଗଡ଼ସାହିରେ ଆପଣ ପ୍ରଚାର ପ୍ରସାର କରୁଛନ୍ତି, କ'ଣ କହିବେ? କେମିତି ପ୍ରଚାର ପ୍ରସାର ଚାଲୁଛି, କେମିତି ଲୋକମାନଙ୍କ ପାଖକୁ ଯାଉଛନ୍ତି?
ହଁ, ଆମର ଏପର୍ଯ୍ୟନ୍ତ ପ୍ରଚାର ବହୁତ ଭଲ ଚାଲିଛି। ଆମେ ଡୋର୍ ଟୁ ଡୋର୍ ବୁଲୁଛୁ, ସବୁ ଲୋକଙ୍କ ପାଖରେ ପହଞ୍ଚୁଛୁ, ସେମାନଙ୍କର ସମସ୍ୟା ଶୁଣୁଛୁ। ଖରା ତ ବହୁତ ହେଲାଣି, ଏବେ ଭାବୁଛୁ ଏଇଠି ଆମର କ୍ଲୋଜ୍ କରିବୁ ବୋଲି, କାରଣ ବହୁତ ଜୋରେ ଖରା ହେଲାଣି। କିନ୍ତୁ ଏପର୍ଯ୍ୟନ୍ତ ଯାହା ବି ଚାଲିଛି, ବହୁତ ଭଲ ଚାଲିଛି।
ଏଇ ଯୋଉ ଅଞ୍ଚଳକୁ ଆପଣ ଆଜି ଆସିଥିଲେ, କ'ଣ ସବୁ ସମସ୍ୟା ଦେଖୁଛନ୍ତି ଅଞ୍ଚଳରେ?
ଏଠି ଆମର ମୁଖ୍ୟ ସମସ୍ୟା ରହୁଛି ଡ୍ରେନେଜ୍ ପ୍ରୋବ୍ଲେମଟା ରହୁଛି। ସବୁ ଜାଗାରେ ଲାଇଟ୍ ଅଛି କିନ୍ତୁ କନେକ୍ସନ୍ ଦିଆହେଇନି, ଏଇସବୁ ଅଭିଯୋଗ ଅଛି, ଏଇସବୁ ଅଛି ଆଉ।
କେମିତି ଲୋକମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି, କେମିତି ବୁଝାଉଛନ୍ତି ଲୋକମାନଙ୍କୁ ଆପଣଙ୍କୁ ଜୟଯୁକ୍ତ କରିବା ପାଇଁ?
ଦେଖନ୍ତୁ, ମୁଁ ତ ଏଇ ଲାଇନରେ ପ୍ରଥମ ଆସିଲି ଇଏରେ ଆମର
ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦଉଛୁ।
ଟିକେ ରୁହନ୍ତୁ ଆପଣ।
ପ୍ରଥମ ପାଦ ଦେଇଛି, ତ ମୋତେ ଏତେ ଅଭିଜ୍ଞତା ନାହିଁ। ଲୋକମାନେ ଅଭିଯୋଗ ସହିତ କେମିତି କ'ଣ ଏଇ ଯେ ଏଇସବୁ କ୍ଷେତ୍ରରେ ଆଗକୁ ଯିବୁ, ସେସବୁ ଉପଦେଶ ବି ଦେଉଛନ୍ତି। ତ ସେମାନଙ୍କୁ ନେଇକି କେମିତି ସେସବୁ ଜିନିଷ ସମାଧାନ କରିହେବ, ସେଇସବୁ ପ୍ରତିଶ୍ରୁତି ଦେଉଛୁ ଆଉ।
ଏପର୍ଯ୍ୟନ୍ତ କେତେ ଆଶା ଦେଖିଲେଣି ଆପଣ?
ହଁ, ନିହାତି ଭାବରେ 100% ଆଶା ଅଛି ଆମର ଯେ ଆମେ ଜୟଯୁକ୍ତ ହବୁ ବୋଲି, ଆମକୁ ଭୋଟ ଦେଇ ଜିତେଇବେ ବୋଲି।
ନିହାତି ଭାବରେ ସେ ତ ଯେମିତି କହୁଥିଲେ, ଲୋକମାନଙ୍କର କେମିତି ଅଭିଯୋଗ ଆସୁଛି ଆଉ କେମିତି ତାର ସମସ୍ୟାର ସମାଧାନ କରିବେ, ସେର ମଧ୍ୟ ପ୍ରତିଶ୍ରୁତି ସେ ଦେଉଛନ୍ତି। ଏବଂ ଏଠି ମଧ୍ୟ ଦେଖିବ, 38 ନମ୍ବର ୱାର୍ଡରେ ଜଣେ ସ୍ୱାଧୀନ ଭାବେ ଯିଏ ପ୍ରାର୍ଥିନୀ ନାମାଙ୍କନ ପ୍ରତ୍ୟାହାର କରିଥିଲେ, ଯେ ପ୍ରଣତି ମିଶ୍ର, ସେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡାମ, ଆପଣ ଆଜି ନାମାଙ୍କନ ପ୍ରତ୍ୟାହାର କରି ଆଜି ଆପଣ ପଦ୍ମଜାଙ୍କ ସହ ସାଥ ଦେଇଛନ୍ତି, ତାଙ୍କ ସହ ଯୋଡ଼ି ହେଇଛନ୍ତି, କ'ଣ କହିବେ?
ପଦ୍ମଜା ସହିତ ଯୋଡ଼ି ହେଇଛି କାହିଁକି ନା ପଦ୍ମଜା ସବୁ କାମ କରିବ ବୋଲି ମୋର ବିଶ୍ୱାସ। ଆଗରୁ ଯିଏ ଥିଲେ କର୍ପୋରେଟର, ଲୋକମାନେ ବର୍ତ୍ତମାନ ବୁଲି ବୁଲି ଆମେ ଯେଉଁ ଦେଖୁଛୁ, ସେ କମ୍ପ୍ଲେନ୍ କରୁଛନ୍ତି କୌଣସି କର୍ପୋରେଟର କିଛି କାମ କରିନାହାନ୍ତି। ସବୁ ଜାଗାରେ ଅଳିଆ ଆବର୍ଜନା, ଡ୍ରେନ୍ ସମସ୍ତଙ୍କର ଅସୁବିଧା। ସେମାନେ ଚାହୁଁଛନ୍ତି ଯେ ଖାଲି ଭୋଟ ବେଳେ ଆସୁଛ, କହିଦେଇ ଯାଉଛ, କିଛି କାମ ହେଇପାରୁନି। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛୁ ଯେ ଏଇଥର ଯଦି ଇଏ କିଛି ନ କରିବେ, ଆପଣମାନେ କାହାରିକୁ ଭୋଟ ଦେବେ ନାହିଁ।
ଆଚ୍ଛା, ଆପଣଙ୍କର ବିଶ୍ୱାସ ରହୁଛି କି ପଦ୍ମଜା ଜିତିଲେ ସେ ନିହାତି ଭାବେ କିଛି କରିପାରିବେ ବୋଲି?
ପଦ୍ମଜା ଜିତିଲେ କରିପାରିବେ ବୋଲି ବହୁତ ବିଶ୍ୱାସ, କାରଣ ତା ସ୍ୱାମୀ ସାଙ୍ଗରେ ବି ମୋର ଭଲ ସମ୍ପର୍କ। ଯେତିକି ବି ଦେଖୁଛି ଲୋକ ସମ୍ପର୍କ ତାର ଭଲ। ସେ ବି ଆଗରୁ କାମ କରିଛି, ଏନଜିଓରେ ବି କାମ କରିଛି। ତା ସ୍ତ୍ରୀ ବି ନିଶ୍ଚିତ ରୂପେ କରିବ।
ନିହାତି ଭାବରେ ଅନେକ ମହିଳା ସମର୍ଥକ ମାନଙ୍କୁ ନେଇ ସେ ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଆଉ ଜଣେ ମହିଳା ସମର୍ଥକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡାମ, ଆଜି ଆପଣ ଖରାରେ ଘରକୁ ଘର ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ପଦ୍ମଜା ପ୍ରିୟଦର୍ଶିନୀଙ୍କ ପାଇଁ, କ'ଣ କହିବେ?
କହିବୁ କ'ଣ, ତାଙ୍କୁ ତ ଆମେ ନିହାତି ଭାବେ, ଯେହେତୁ ସିଏ ନୂଆ ନୂଆ ହେଇକି ଯାଉଛନ୍ତି, ଆମେ ସେଥିପାଇଁ ତାଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଆମେ ଯିବା ଦରକାର। ଆଉ ତାଙ୍କ ସହିତ ନ ରହିଲେ ସେ ଆଗକୁ ବଢ଼ିବେ କେମିତି? ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି। ତାଙ୍କ ସହିତ ଯିବୁ ବି। ଆମେ ତ ବିଜେଡ଼ିରେ ରହିଛୁ, ସେ ରହିଥିବୁ, କିନ୍ତୁ ସିଏ ନୂଆ ଯେହେତୁ ଜାଣିନାହାନ୍ତି, ଛୋଟ ପିଲା, ଆମଠୁ ବହୁତ ବୟସରେ ସାନ। ଆଉ ସିଏ ଯେଉଁଠି ଯାଉଛନ୍ତି, ଆମକୁ ତାଙ୍କୁ ସାହାଯ୍ୟ କରିବା ଦରକାର, ଆମେ ବି କରିବୁ।
ଆପଣ ଜଣେ ମହିଳା, ସେ ଜଣେ ମହିଳା ପ୍ରାର୍ଥିନୀ, କେମିତି ଦେଖୁଛନ୍ତି ତାଙ୍କୁ, କେମିତି କାମ କରିବେ ବୋଲି ଆପଣଙ୍କୁ ଲାଗୁଛି?
ବହୁତ କାମ କରିବେ। ସିଏ ବି ଓପନ ନ ଆସିକି ବି ସିଏ ବାହାରେ ରହିକି ଆଗରୁ ବହୁତ କାମ କରିଛନ୍ତି। କୋଭିଡ଼ ସମୟରେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସେ ବହୁତ ସାହାଯ୍ୟ ସହଯୋଗ ସମସ୍ତଙ୍କ ପାଇଁ କରିଛନ୍ତି। ଆଉ ସିଏ ବି ଆମକୁ, ଆମେ ବୟସରେ ସାନ କି ବଡ଼, କିନ୍ତୁ ସିଏ ସମସ୍ତଙ୍କୁ ସାନ ବଡ଼ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛନ୍ତି। ସମସ୍ତଙ୍କୁ ସମାନ ଦୃଷ୍ଟିରେ, ସମସ୍ତଙ୍କୁ ସ୍ନେହ, ସମସ୍ତଙ୍କର ତାଙ୍କର ସ୍ନେହ ମନୋଭାବ ବହୁତ ରହିଛି। ଆଉ ସିଏ ବି ବହୁତ ଉନ୍ନତି କରିବେ।
ଆପଣଙ୍କର ଏଇ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହୁଛି?
ଏଇ ତ ସାଧାରଣ ଏଇ ଅଳିଆ ଆବର୍ଜନା, ସାଧାରଣ ପାଣି, ଡ୍ରେନ୍, ଏଇ ତ ହେଉଛି ମୁଖ୍ୟ। ଏଇଟା ହେଉଛି ଅଞ୍ଚଳର ମୁଖ୍ୟ ସମସ୍ୟା। ସେଥିପାଇଁ ସେମାନେ ଏଇ ସମସ୍ୟା ଗୁଡ଼ା କହୁଛନ୍ତି। ଆଉ ସେ ଆସୁଛନ୍ତି, ପଦ୍ମଜା ଆସନ୍ତୁ, ଯଦି ତାଙ୍କ ଦ୍ୱାରା ଯାହା ହେଇପାରିବ ସେ କରିବାକୁ ନିଶ୍ଚିନ୍ତ ଆଗଭର ହେବେ। ସେ ପଛେଇବେନି, କୋଉଥିରେ ପଛେଇ ନାହାନ୍ତି, ପଛେଇବେ ନାହିଁ।
ନିହାତି ଭାବରେ ଯେମିତି ଆପଣମାନେ ଶୁଣୁଥିଲେ, ଗୋଟେ ନୂଆ ମୁହଁକୁ ସେମାନେ 38 ନମ୍ବର ୱାର୍ଡରେ ସ୍ଥାନ ଦେବା ପାଇଁ ଚାହୁଁଛନ୍ତି ଏବଂ ପଦ୍ମଜା ପ୍ରିୟଦର୍ଶିନୀ ଯିଏ ଥିଲେ, ଯେମିତି ଆମେ କଥା ହେଉଥିଲୁ କି ସେ ବଡ଼ ସ୍ଥାନ ସମସ୍ତଙ୍କୁ ଭୋଟ ଭିକ୍ଷା କରିବା ସହ ସମସ୍ତଙ୍କର ଉପଦେଶ ମାନି ମଧ୍ୟ ଆଗକୁ ବଢ଼ି ଚାଲିଛନ୍ତି। ସମର୍ଥକମାନଙ୍କ ମଧ୍ୟ କଥା ଶୁଣୁଥିଲେ, କେଉଁଭଳି ଭାବରେ କହୁଛନ୍ତି, ତାଙ୍କର ବ୍ୟବହାର ଯେମିତି, ତାଙ୍କର ସମାଜସେବା କରିବାର ଆଶା ମଧ୍ୟ ସେମିତି ରହିଛି। ତେବେ ଦେଖାଯାଉ 38 ନମ୍ବର ୱାର୍ଡରେ ପଦ୍ମଜାଙ୍କର କ'ଣ ହେଉଛି ଫଳାଫଳ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।